ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିଭରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, 2026 ମସିହାର ହଲିଡେ ଲିଷ୍ଟ ଆସିଯାଇଛି, ଯେଉଁଟାକି 11 ନଭେମ୍ବର 2025ରୁ ଆସିଗଲା ଆପଣଙ୍କର 2026 ମସିହାର ପୁରା ହଲିଡେ ଲିଷ୍ଟ। ଆଜି ମୁଁ ଆପଣମାନଙ୍କୁ ଏଇ ହଲିଡେ ଲିଷ୍ଟ ଦେଖେଇବି। ତା ସହିତ ଆପଣଙ୍କର କେତେଟି ଛୁଟି ଆପଣଙ୍କର ରବିବାର ପଡ଼ୁଛି, ତାକୁ ମଧ୍ୟ ଆଲୋଚନା କରିବା। ତ ଆପଣଙ୍କର ଛୁଟି ଦିନରେ ପଡ଼ିଯାଉଛି ଛଅଟି ଛୁଟି, ଅର୍ଥାତ୍ ରବିବାର, ଯେମିତିକି ଆପଣଙ୍କର ମହାଶିବରାତ୍ରି, ପହିଲି ରଜ, ମହାଅଷ୍ଟମୀ, କୁମାର ପୂର୍ଣ୍ଣିମା, ଦୀପାବଳି, ଏସବୁ ଆପଣଙ୍କର ରବିବାର ପଡ଼ୁଥିବା ବେଳେ ଆଉ କିଛି ରହିଛି ଦ୍ୱିତୀୟ ସଟରଡେ ପଡ଼ୁଛି। କିନ୍ତୁ ଇଏ ଯେଉଁ ଛୁଟି ଲିଷ୍ଟ ଆସିଛି, ଇଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସମସ୍ତ ଡିପାର୍ଟମେଣ୍ଟ ପାଇଁ, କିନ୍ତୁ ସ୍କୁଲ ଗଣଶିକ୍ଷା ବିଭାଗ ତରଫରୁ ଗୋଟେ ସ୍ପେଶାଲ ହଲିଡେ ଲିଷ୍ଟ ଆସିଥାଏ, ଯେଉଁଟାକି ଆପଣଙ୍କର ମାଧ୍ୟମିକ ପାଇଁ ଅଲଗା ଆସିଥାଏ ଏବଂ ପ୍ରାଥମିକ ପାଇଁ ଅଲଗା ଆସିଥାଏ। ତ ଏ ଛୁଟି ଲିଷ୍ଟ ରିଲିଜ୍ ହେଲା ପରେ ସେ ଛୁଟି ଲିଷ୍ଟ ଗୁଡ଼ିକ ଆପଣଙ୍କର ଆସିଥାଏ। କିନ୍ତୁ ଯେତିକି ଆପଣଙ୍କର ବେସିକ୍ ହଲିଡେ ରହିଛି, ସେଗୁଡ଼ିକ ଏଥିରୁ ଆପଣମାନେ ପାଇପାରିବେ। ଯେମିତିକି ଆପଣଙ୍କର ସମର ଭେକେସନ୍, ଏକ୍ସମାସ୍, ସେଗୁଡ଼ିକ ପାଇବେ ନାହିଁ। ସେଗୁଡ଼ିକ ଆପଣଙ୍କର ସ୍ପେଶାଲ ହଲିଡେ ଲିଷ୍ଟ ଆସିବ, ସେଥିରେ ମୁଁ ଆପଣଙ୍କୁ ଦେଖେଇଦେବି। ତେଣୁ ଆଜି ଯେଉଁ ହଲିଡେ ଲିଷ୍ଟ ନେଇ ଆସିଛି, ଗଭର୍ଣ୍ଣମେଣ୍ଟର ସମସ୍ତ ବିଭାଗ ପାଇଁ ଏ ଲେଟରଟି ହେଇଛି। କେବଳ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ସ୍କୁଲମାନଙ୍କ ପାଇଁ ହଲିଡେ ଲିଷ୍ଟ ଅଲଗା ଆସିବ। ତ Government of Odisha Revenue and Disaster Management Department ତରଫରୁ ନୋଟିଫିକେସନ୍ ଆସିଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ହଲିଡେ ଲିଷ୍ଟ ଆସିଯାଇଛି ତାକୁ ଦେଖିନେବା। Government of Odisha Revenue Disaster Management Department ତରଫରୁ ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିକ୍ଲାର କରିଛନ୍ତି, state government offices as well as revenue and magisterial court will remain closed on the festive ବା commemorative occasion listed in annexure 1ରେ ଦିଆଯାଇଛି। ଏନେକ୍ସର 2ରେ କ'ଣ ଦିଆଯାଇଛି? ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ଆଲାଉ କରାଯାଉଛି, ଏଭେଲ୍ କରିପାରିବେ one holiday at their option। ସେମାନେ ଅପସନ୍ ହିସାବରେ ଗୋଟେ ହଲିଡେ ନେଇପାରିବେ on any one of the festive occasions ବା କମେମୋରେଟିଭ୍ ଡେଜ୍, ଯେଉଁଟାକି ଲିଷ୍ଟେଡ୍ ଅଛି ଏନେକ୍ସର 2। ଏନେକ୍ସର ଥାର୍ଡ଼ରେ କ'ଣ ରହିଛି? କିଛି ଫେଷ୍ଟିଭାଲ ଯେଉଁଟାକି ସଣ୍ଡେ ଏବଂ ସେକେଣ୍ଡ ସଟରଡେ ଆଣ୍ଡ ଫୋର୍ଥ ସଟରଡେରେ ପଡ଼ୁଛି। ତେଣୁ ତିନୋଟି ଟେବୁଲ୍ ଆସିଛି, Annexure 1, Annexure 2 and Annexure 3। ତ ପ୍ରଥମେ ଏନେକ୍ସର ୱାନ୍ଟିକୁ ଦେଖିବା। List of holidays for the state government offices for the calendar year 2026, ଯେଉଁଟାକି ଏନେକ୍ସର 1 ରହିଛି। ତ ପ୍ରଥମ ଛୁଟିଟି ଆପଣଙ୍କର ମକର ସଂକ୍ରାନ୍ତି, ଯେଉଁଟାକି 14/1/2026ରେ ପଡ଼ିଛି, ବୁଧବାର ଦିନ। ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ବା ବୀର ସୁରେନ୍ଦ୍ର ସାଏ ଜୟନ୍ତୀ, ବସନ୍ତ ପଞ୍ଚମୀ, ଯେଉଁଟାକି 23/1/2026ରେ ପଡ଼ିଛି, ଫ୍ରାଇଡେ। ରିପବ୍ଲିକ୍ ଡେ ସ୍କୁଲ ଗୁଡ଼ିକର ଅବଜର୍ଭ ହେବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗୁଡ଼ିକର ହଲିଡେ 26/1/2026। ଜାନୁଆରୀ ମାସରେ ତିନୋଟି ଛୁଟି ଆପଣ ପାଉଛନ୍ତି। ମଣ୍ଡେ ଦିନ ଛୁଟି ରହିଛି। ତାପରେ ଦୋଳ ପୂର୍ଣ୍ଣିମା 3/3/2026, ଟ୍ୟୁଜଡେ, ମଙ୍ଗଳବାର ପଡ଼ିଛି। ହୋଲି, ଦୋଳ ପୂର୍ଣ୍ଣିମା ଆଉ ହୋଲି ବାବଦରେ 2 ଦିନ ଏକାଥରେ ଲାଗ ଲାଗ ପାଉଛନ୍ତି, 4/3/2026, ଅର୍ଥାତ୍ 2 ଦିନ ଛୁଟି ପାଇଲେ। ସେଭଳି ଇଦୁଲ ଫିତରରେ 21/3/2026, ଥାର୍ଡ଼ ସଟରଡେ ପଡ଼ିଯାଉଛି, କିନ୍ତୁ ସ୍କୁଲ ଗୁଡ଼ିକ ଛୁଟି ଏଥିରେ ପାଇପାରିବେ। ଶ୍ରୀରାମ ନବମୀ 27/3/2026। ତେଣୁ ମାର୍ଚ୍ଚ ମାସରେ ଆପଣ ଚାରୋଟି ଛୁଟି ପାଇବେ, ଫେବୃଆରୀରେ ଛୁଟି ନାହିଁ। ତାପରେ ଉତ୍କଳ ଦିବସ 1/4/2026 ଛୁଟି ରହିଛି ସମସ୍ତ ବିଭାଗ ପାଇଁ। ସ୍କୁଲ ପାଇଁ 1/4/2026, ଯେଉଁଟାକି ଅବଜର୍ଭ ଡେ ରହିଛି। ଗୁଡ୍ ଫ୍ରାଇଡେ 3/4/2026, ଫ୍ରାଇଡେ ପଡ଼ିଛି, ଛୁଟି ପାଇବେ। ଡକ୍ଟର ବି ଆର୍ ଆମ୍ବେଦକର 14/4/2026, ଟ୍ୟୁଜଡେ ଛୁଟି ରହିଛି ଆପଣଙ୍କର, ମଙ୍ଗଳବାର ଛୁଟି ପାଇବେ। ତେଣୁ ଏପ୍ରିଲ ମାସରେ ମଧ୍ୟ ତିନୋଟି ଛୁଟି ପାଉଛନ୍ତି। ବୁଦ୍ଧ ପୂର୍ଣ୍ଣିମା ବା ପଣ୍ଡିତ ରଘୁନାଥ ମୁର୍ମୁ ବାର୍ଥଡେ 1/5/2026, ଫ୍ରାଇଡେ ଛୁଟି ରହିଛି। ସାବିତ୍ରୀ ଅମାବାସ୍ୟା 16/5/2026 ଛୁଟି ରହିଛି। ଇଦୁଲ ଫିତର, ଇଦୁଲ ଜୁହା ରହିଛି 27/5/2000।
26, ଯେଉଁଟାକି ମେ ମାସରେ ମଧ୍ୟ ଆପଣ ତିନୋଟି ଛୁଟି ପାଉଛନ୍ତି। ରଜ ସଂକ୍ରାନ୍ତି ରହିଛି 15/6/2026 ମଣ୍ଡେ। ମହରମ ରହିଛି 26/6/2026 ଫ୍ରାଇଡ଼େ। ରଥଯାତ୍ରା ଆପଣଙ୍କର 7ରେ ପଡ଼ୁଛି, ତେଣୁ ଜୁନରେ ଆପଣ 2 ଦିନ ଛୁଟି ପାଉଛନ୍ତି। ଜୁଲାଇରେ ଗୋଟେ, ଯେଉଁଟାକି ରଥଯାତ୍ରା 16/7/2026 ଥର୍ସଡେ ଛୁଟି ପାଉଛନ୍ତି। ଇଣ୍ଡିପେଣ୍ଡେନ୍ସ ଡେ 15/8/2026 ରହିଛି, ଥାର୍ଡ଼ ସଟରଡେ। ବାହୁଡ଼ା ଯାତ୍ରା ଦେଇନି ବୋଧେ, ଆପଣଙ୍କର ସଣ୍ଡେ ପଡ଼ୁଥିବ ବା ଫୋର୍ଥ ବା ସେକେଣ୍ଡ ସଟରଡେ ପଡ଼ୁଥିବ। ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ ରହିଛି 26/8/2026 ୱେଡନେସଡେ, ବୁଧବାର ଛୁଟି ଆପଣଙ୍କର ରହୁଛି। ଝୁଲନା ପୂର୍ଣ୍ଣିମା ଯେଉଁଟାକି 27/8/2026 ଥର୍ସଡେ ଛୁଟି ରହିଛି। ଜନ୍ମାଷ୍ଟମୀ 4/9/2026 ଫ୍ରାଇଡ଼େ ଛୁଟି ରହିଛି। ଗଣେଶ ପୂଜା 14/9/2026 ମଣ୍ଡେ ଛୁଟି ରହିଛି। ନୂଆଖାଇ 15/9/2026 ଟ୍ୟୁଜଡେ ଛୁଟି ରହିଛି। ଡେ ଫଲୋଇଂ ନୂଆଖାଇ 16/9/2026 ୱେଡନେସଡେ ଛୁଟି ରହିଛି। ଗାନ୍ଧୀ ଜୟନ୍ତୀ 2/10/2026 ଫ୍ରାଇଡ଼େ। ସେଭଳି ମହା ଅଷ୍ଟମୀ ଯେଉଁଟାକି ରହିଛି, ମହାସପ୍ତମୀ ରହିଛି 17/10/2026 ଥାର୍ଡ଼ ସଟରଡେରେ ପଡ଼ୁଛି। ଆଉ ମହାନବମୀ 19/10/2026 ମଣ୍ଡେ ପଡ଼ୁଛି। ବିଜୟା ଦଶମୀ 20/10/2026 ଟ୍ୟୁଜଡେ ପଡ଼ୁଛି। ରାସ ପୂର୍ଣ୍ଣିମା 24/11/2026, ଏକ୍ସ ମାସ ରହୁଛି 25/12/2026। ତ ଟୋଟାଲ ଏତିକିଟି ଛୁଟି ଆପଣମାନେ ପାଇବେ। 29ଟି ଛୁଟି ଆପଣମାନେ ଟୋଟାଲ ପାଉଛନ୍ତି। ଏନେକ୍ସର 2, ଯେଉଁଟାକି ଲିଷ୍ଟ ଅଫ୍ ଅପସନାଲ୍ ହଲିଡେ, ଆପଣ ଚାହିଁଲେ ଏ ଭିତରୁ ଗୋଟେ ଦିନ ହଲିଡେ ନେଇପାରିବେ। ଗୁରୁ ଗୋବିନ୍ଦ ସିଂ ବାର୍ଥଡେ ଯେଉଁଟାକି 6/1/2026, ସବେ ଇ କ୍ୱାଦର ଯେଉଁଟାକି 17/3/2026, ଇଷ୍ଟର ସଟରଡେ 4/4/2026, ବାର୍ଥଡେ ଅଫ୍ ରାଜା ରାମମୋହନ ରାୟ 22/5/2026, ବାହୁଡ଼ା ଯାତ୍ରା ଯେଉଁଟାକି ଛୁଟି ଦିଆଯାଇ ନାହିଁ, ଫ୍ରାଇଡେରେ ପଡ଼ିଛି 24/7/2026, ଫାଉଣ୍ଡେସନ୍ ଡେ ଅଫ୍ ବ୍ରହ୍ମ ସମାଜ 20/8/2026, ଅଁଳା ନବମୀ 18/11/2026, ପ୍ରଥମାଷ୍ଟମୀ 1/12/2026, ଯେଉଁଟାକି ଛୁଟି ଦିଆଯାଇନି। ଖ୍ରୀଷ୍ଟମାସ ଇଭ୍ରେ ଆପଣ 24/12/2026, ଯେଉଁଟାକି ଅପସନାଲ୍ ହଲିଡେ, ଗୋଟେ ଅପସନାଲ୍ ହଲିଡେ ଯେଉଁ ସରକାରୀ, ରାଜ୍ୟ ସରକାରୀ କର୍ମଚାରୀମାନେ ନେଇପାରିବେ। ଏନେକ୍ସ 3ରେ କ'ଣ ରହିଛି ନା ଯେଉଁଟାକି second Saturday, fourth Saturday and ସଣ୍ଡେରେ ପଡ଼ୁଛି। ମହାଶିବରାତ୍ରି ସଣ୍ଡେ ଛୁଟି, ପହିଲି ରଜ ସଣ୍ଡେରେ ପଡ଼ୁଛି, ମହାଳୟା ସେକେଣ୍ଡ ସଟରଡେରେ ପଡ଼ୁଛି, ମହାଅଷ୍ଟମୀ ସଣ୍ଡେରେ ପଡ଼ୁଛି, କୁମାର ପୂର୍ଣ୍ଣିମା ସଣ୍ଡେରେ ପଡ଼ୁଛି, ଦିୱାଲି ସଣ୍ଡେରେ ପଡ଼ୁଛି। ତେଣୁ 6 ଦିନ ଆପଣଙ୍କର ଛୁଟିରେ ପଡ଼ିଯାଉଛି, ଯେଉଁଟାକି ଛୁଟି ଦିନରେ ପଡ଼ିଗଲା ଛଅଟି ଛୁଟି। 2026ରେ 29ଟି ଛୁଟି ପାଇବେ ସରକାରୀ କର୍ମଚାରୀ। ଏଥର ବି ନୂଆଖାଇ 2 ଦିନ ଛୁଟି। ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 2026ର କ୍ୟାଲେଣ୍ଡର। ଏହାର PDF ଯଦି ଆପଣ ଚାହିଁବେ, ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ। ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଇ ଗଭର୍ଣ୍ଣମେଣ୍ଟ ହଲିଡେ ଯେଉଁ କ୍ୟାଲେଣ୍ଡର ରହିଛି, ତାକୁ ପାଇଯିବେ। ପାଇଗଲା ପରେ ଏହାକୁ ଆପଣଙ୍କର ଯେଉଁ ରହିଛି ଅଫିସ୍ ହେଡ଼ମାଷ୍ଟର ରୁମ୍, ସେଇଠି ଆପଣ ରଖିପାରିବେ। ପବ୍ଲିକ୍ ହଲିଡେ ଯେମିତି ମକର ସଂକ୍ରାନ୍ତି, 14 ଜାନୁଆରୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ବୀର ସୁରେନ୍ଦ୍ର ସାଏ ଜୟନ୍ତୀ, ପବ୍ଲିକ୍ ହଲିଡେ ମଧ୍ୟ ଲେଖା ହେଇଯାଇଛି। ଅପସନାଲ୍ ହଲିଡେ କେଉଁଗୁଡ଼ାକ ନେଇପାରିବେ, ତାହା ମଧ୍ୟ ଉଲ୍ଲେଖ କରାହେଇଛି। ତ ଇଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 2026ର କ୍ୟାଲେଣ୍ଡର ପାଇଯିବେ। ୟାକୁ PDF ପାଇଲା ପରେ ୟାକୁ ଟିକେ ବଡ଼ କରି ଆପଣ ଗୋଟେ ଅଫିସରେ ରଖିପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବଡ଼ ଅପଡ଼େଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।